ଭୁତମୁଣ୍ତାଈ ନିକଟରୁ ଉଦ୍ଧାର ହୋଇଥିବା ଅଣ ଓଡ଼ିଆ ଯୁବକକୁ ଚିକିତ୍ସା ପାଇଁ ପଠାଇଲେ ମାନବାଧିକାର କର୍ମୀ ସ୍ନେହମୟୀ ଆଚାର୍ଯ୍ୟ। ଖବର ମୁତାବକ, କୌଣସି କ୍ରମେ ଭୂତମୁଣ୍ଡାଇଠାରେ ଅଚେତ ଅବସ୍ଥାରେ ପଡ଼ି ରହିଥିବା ଅପରିଚିତ ଅଣ ଓଡ଼ିଆ ଯୁବକକୁ ଉଦ୍ଧାର କରାଯାଇ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରିବା ପରେ କୁଜଙ୍ଗ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସାଧିକାରୀ ଓ କୁଜଙ୍ଗ ଥାନାର ଆଇଆଇସି ମାନବାଧିକାର କର୍ମୀ ଶ୍ରୀମତୀ ଆଚାର୍ଯ୍ୟଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ ତତ୍କ୍ଷଣାତ ମୁଖ୍ୟ ଚିକିତ୍ସାଳୟ ପରିସରରେ ପହଞ୍ଚିଥିଲେ ମାନବାଧିକାର କର୍ମୀ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ। ଶ୍ରୀମତୀ ଆଚାର୍ଯ୍ୟ ଘଟଣାକୁ ଭଲ ଭାବେ ପରୀକ୍ଷା କରି କଟକ ଚିକିତ୍ସାଧିକାରୀଙ୍କୁ ଯୋଗାଯୋଗ କରି ଅନୁରୋଧ କରିବାରୁ ପ୍ରତିଶ୍ରୁତି ମିଳିବାରୁ ଆଜି ସନ୍ଧ୍ୟାରେ ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ କଟକ ପଠାଯାଇଥିବା ସୂଚନା ମିଳିଛି। ଯୁବକଟି କଥା କହିପାରୁନଥିବା ବେଳେ ଠାରରେ ଖାଇବା ପାଇଁ ମାଗିବାରୁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ଖାଇବାକୁ ଦେଇ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ କଟକ ପଠାଇଥିଲେ। ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ଆମେ ଆଜି ପେସେଣ୍ଟଟାକୁ ପାଇଥିଲୁ। ସେ ଯେତେବେଳେ ଆଣିଥିଲୁ, ସେ ସେତେବେଳେ ସେନ୍ସଲେସ୍ ଅବସ୍ଥାରେ ଥିଲା। ଆଉ ତାକୁ କୁଜଙ୍ଗ ଆମର ଚିଫ୍ ମେଡ଼ିକାଲ ଅଫିସର ପଣ୍ଡା ସାର୍ ତାକୁ ଟ୍ରିଟମେଣ୍ଟ କରୁଥିଲେ। ତାକୁ ଦୁଇଟା ସାଲାଇନ୍ ଦେଲା ପରେ ସେ ଟିକେ ସୁସ୍ଥ ଅନୁଭବ କରିଥିଲା। ସାର୍ ଚିନ୍ତିତ ଥିଲେ ତାକୁ କେମିତି କ'ଣ ତାର ଟ୍ରିଟମେଣ୍ଟ କରାଯିବ ବୋଲି। ମୋତେ ସାର୍ ଫୋନ୍ କରିଥିଲେ ଏବଂ ଆଇଆଇସି ସାର୍ ମଧ୍ୟ ମୋତେ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିଥିଲେ। ମୁଁ ଏସ୍ସିବିର କାଜୁଆଲିଟିର ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଲା ପରେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ପିଲାଟିକୁ ପଠାଇବା ପାଇଁ। ଆମେ ଆମ୍ବୁଲାନ୍ସ ମାଧ୍ୟମରେ ତାକୁ ଏବେ ଏସ୍ସିବି ପଠାଉଛୁ। ସେ ଏସ୍ସିବିରେ କାଜୁଆଲିଟି ପ୍ରଥମେ ଟ୍ରିଟମେଣ୍ଟ ହେବ, ତାପରେ ମେଣ୍ଟାଲ ୱାର୍ଡ଼ରେ ରହିବ ବୋଲି ଆମେ ଭାବୁଛୁ, କାହିଁକିନା ତାର ଟିକେ ମାନସିକ ସ୍ଥିତି ଭଲ ନାହିଁ। ସେ ମେଣ୍ଟାଲ ୱାର୍ଡ଼ରେ ରହିବ। ଭଗବାନ କରନ୍ତୁ ତାର ପରିଚୟଟା ମିଳିଯାଉ, ସେ ତା ଘରକୁ ଫେରିଯାଉ।
ଠିକ୍ ଅଛି, ଆପଣ ମଧ୍ୟ ଆଣିକିରି ତାର କୋଭିଡ଼ ଟେଷ୍ଟ ବି କରେଇ ସାରିଛନ୍ତି, ତାର ନେଗେଟିଭ୍ ରିପୋର୍ଟ ବି ବାହାରିଛି। ଆଉ ଅନ୍ୟାନ୍ୟ ଯାହା ମେଡ଼ିସିନ ଆଉ ଖାଇବା ପିଇବା ମଧ୍ୟ ଆପଣ ଦେଇଛନ୍ତି। ଆଉ ସେଥିପାଇଁ ଆପଣ ବହୁତ ସହଯୋଗ କରିଥିବାରୁ ଧନ୍ୟବାଦ। ଆମେ ଆମ ତରଫରୁ, 108 ତରଫରୁ ଯେତିକି ସହଯୋଗ କରିପାରିବୁ, ସେତିକି ମଧ୍ୟ ଆମେ କରିବୁ। ଏମିତି ଆପଣଙ୍କର ଚେଷ୍ଟା।